ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆମେ ଖାଦ୍ୟ ବିଷୟରେ ଜାଣିଥିଲେ। ମନ୍ଥନରେ ଖାଦ୍ୟ ସହିତ ପୁଣି ଜଡ଼ିତ ହୋଇଯାଇଥିଲା ମୁଦ୍ରା, ଆସନ, ଆମେ କେମିତି ବସିକି ଖାଇବା, କ'ଣ ଗ୍ରହଣ କରିବା, କିଛି କିଛି ଆମେ ମନ୍ଥନ ଜରିଆରେ ଜାଣିପାରିଛେ। ଆଜି ଆହୁରି ଅନେକ କିଛି ଜାଣିବା। ତେବେ ସବୁଦିନ ପରି ଆଜି ମଧ୍ୟ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଜି ସନ୍ଥ ମହୋଦୟ, ଯିଏକି ଆପଣ ସମସ୍ତଙ୍କୁ ଅନେକ କିଛି କହୁଛନ୍ତି, ବିଜ୍ଞାନ ସମ୍ମତ ମତ ରଖୁଛନ୍ତି, ନିଜର ଧର୍ମ ପରମ୍ପରା ଏବଂ ବିଜ୍ଞାନକୁ ନେଇକି ରୋଗୀମାନଙ୍କର ସେବା ମଧ୍ୟ ଜାରି ରଖିଛନ୍ତି। ଚାଲନ୍ତୁ ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଜୀ, ଖାଦ୍ୟ ବିଷୟରେ ଅନେକ କିଛି ଆଲୋଚନା ହେଲାଣି। ଖାଦ୍ୟ ସହିତ ବୁଦ୍ଧଦେବଙ୍କର ମୁଦ୍ରା, କାହିଁକି ଆମେ କେମିତି ମୁଦ୍ରା ଖାଇବା ପୂର୍ବରୁ କରିବା ଆବଶ୍ୟକ, କେମିତି ବସିକି ଖାଇବା ଯେଉଁଟାକି ଆମେ ପୁରାପୁରି ଭୁଲିଗଲେଣି, ତା ସହିତ କେଉଁ ଖାଦ୍ୟ ଗ୍ରହଣ କରିବା ସେଇ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆଜି ଆଉ କ'ଣ ସବୁ କହିବେ ଖାଦ୍ୟକୁ ନେଇ?
ଯେ ଯେତେବେଳେ ଶବ୍ଦ ଉଚ୍ଚାରଣ କଲେ ଯେ ଆମେ ଖାଦ୍ୟ ବିଷୟ ଚର୍ଚ୍ଚା କରିବା, ଯେ ନିଶ୍ଚିନ୍ତ ଭାବେ ଲାଗିଥିବ ଇଏ ଗୋଟେ ସାଧାରଣ କ୍ରିୟା, ଆମେ ସବୁଦିନ କରୁଛେ। ଗୋଟେ ଛୋଟ ପିଲା ବି ଭୋକ ହେଲେ କାନ୍ଦୁଛି, ସିଏ ଖାଇବା କ'ଣ ଜାଣିଛି। ଯାହାର ପ୍ରାପ୍ତବୟସ୍କ ସିଏ ଜାଣିଛି, ବୃଦ୍ଧ ବୟସ ସିଏ ଜାଣିଛି ଖାଦ୍ୟ କ'ଣ, ଖାଇବାଟା ଆବଶ୍ୟକ ଅଛି। କିଏ ଖାଇଲା ବେଳେ ମାଗୁଛି, କିଏ କାନ୍ଦୁଛି, କିଏ ଅଳି କରୁଛି, କିଏ ଝଗଡ଼ୁଛି। ତ ତା ବିଷୟରେ କ'ଣ ଚର୍ଚ୍ଚା କରିବ, ତା ଭିତରେ କ'ଣ ବିଜ୍ଞାନ ଅଛି? ରିସେଣ୍ଟଲି ଯେଉଁଟା ଏଇ 2000 ମସିହାରେ ବୋଧେ ଆମର ବେଶୀ ପ୍ରଚଳିତ ହେଲା ନ୍ୟୁଟ୍ରିସନ୍ ସାଇନ୍ସ, ଖାଦ୍ୟକୁ ନେଇକି ବିଜ୍ଞାନ। ଏବଂ ସେଠି କହିଲେ ଯେ କେତେ କ୍ୟାଲୋରି ଗୋଟେ ମଣିଷ, ଯେ ଆମେ ଯେଉଁ ମୁଁ କହିଥିଲି ଯେ ସେତେବେଳେ ଆମେ ଚିନ୍ତା କରୁନଥିଲେ ଏସବୁ, ଆମେ ଦେଖୁଥିଲେ ଯେ କେତେ ପରିମାଣ ଏବଂ କ'ଣ କେମିତି ଶୀଘ୍ର ହଜମ ହେବ, ସେସବୁକୁ ଚିନ୍ତା କରୁଥିଲେ। ବର୍ତ୍ତମାନ ଦେଖୁଛନ୍ତି ଯେ କେତେ କ୍ୟାଲୋରି, ଭୋକ ହଉ କି ଯାଏସ ନାହିଁ, ଯଦି କ୍ୟାଲୋରି ଯେତିକି ଦରକାର ସେତିକି କନଜ୍ୟୁମ୍ କଲ, ପେଟରେ ଭୋକ ଥିଲେ ବି ଖାଇବା ମନା, ଏତିକି କ୍ୟାଲୋରି ଅଲରେଡ଼ି ହେଇଗଲା କନଜପ୍ସନ୍। ତ ବଜେଟ୍ ଚାଲିଛି, ଯେ ବଜେଟ୍ ହିସାବରେ ଆମକୁ ଫୁଡ଼୍ ନେବାକୁ ପଡ଼ୁଛି।
ହଁ ହଁ ହଁ
ଆମ ଭୋକ ହିସାବରେ ଆମେ ଆଉ ଖାଉନେ, ଆମ ସ୍ୱାସ୍ଥ୍ୟ ହିସାବରେ ଖାଉଛେ।
ହଁ, ମାନେ ଯେମିତିକି ବ୍ୟୟ ହିସାବରେ ଆୟ କରିପାରିବନି, ଆୟ ହିସାବରେ ବ୍ୟୟ କରିବାକୁ ପଡ଼ିବ।
ତ ବର୍ତ୍ତମାନର ସ୍ଥିତି ଠିକ୍ ସେଇଆ ଯେ ଆମ ଶରୀରକୁ କ'ଣ ଦରକାର, ଯେ ଭୋକ ହେଉଛି, ଭୋକ ଗୋଟେ ଅଭିନ୍ନ ଅଙ୍ଗ, ଯେ ଯେତେବେଳେ ଆମର ଭୋକଟେ ହେଉଛି ଆମକୁ ଖାଇବାକୁ ଦରକାର। ଭୋକ ପ୍ରାଣସତ୍ତା ସହିତ ଜଡ଼ିତ। ତେଣୁ ବର୍ତ୍ତମାନ କିନ୍ତୁ ଠିକ୍ ତାର ଉଲ୍ଟା ଚାଲିଛି, ଭୋକ ସାଙ୍ଗରେ ସମ୍ପର୍କ ନାହିଁ, ପେଟ ସାଙ୍ଗରେ ସମ୍ପର୍କ ନାହିଁ। କାହିଁକି ନା ଇଏ ଗୋଟେ ବିଜ୍ଞାନ ପ୍ରତିଷ୍ଠିତ ହେଲା ଏବଂ ଏଇ ବିଜ୍ଞାନ ଅନୁସାରେ କହିଲେ ଯେ ଆହାର ଯଦି ଆମର ଠିକ୍ ରହିଛି ତାହେଲେ ଆମ ଶରୀର ସୁସ୍ଥ ରହିବ। 2000 ମସିହାରୁ ଇଏକୁ ବିଜ୍ଞାନର ମାନ୍ୟତା ଦିଆଗଲା। କିନ୍ତୁ ଆମେ ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲରେ ଆଧ୍ୟାତ୍ମିକ ଚେତନାକୁ ନେଇକି ଆଧ୍ୟାତ୍ମିକ କଥା ଚର୍ଚ୍ଚା କରୁଛେ, ଆମେ ବିଜ୍ଞାନ ଚର୍ଚ୍ଚା କରୁନେ। ବିଜ୍ଞାନ କେଉଁଠି ଆଧ୍ୟାତ୍ମିକତାକୁ ସଠିକ୍ ବୋଲି ପ୍ରମାଣିତ କରୁଛି, ଆମ ଚର୍ଚ୍ଚାର ଲକ୍ଷ୍ୟ ହେଉଛି ସେଟା।
ସେଇଆ।
ଯେ କାହିଁକି ନା ଆମେ ବହୁତ ଗୁଡ଼ିଏ ଜିନିଷକୁ ଛାଡ଼ି ଦେଉଛେ, ଭାବୁଛେ ଏ ବିଜ୍ଞାନ ଏଇର ଫାଲତୁ କଥା, ଆଦେହରେ ତ ବିଜ୍ଞାନ ସମ୍ମତ ତର୍କ ନାହିଁ, ଆଉ କାହିଁ କରିବି ମୁଁ? ଖାଇବା ତ ଖାଇବା, ଚକାମାଳି ପକେଇ ବସେ, ଛିଡ଼ା ହେଇକି ଖାଏ, ଟେବୁଲରେ ବସେ, ମୋତେ ଖାଇବାର ଅଛି। ଖାଇବା ହେଉଛି ପ୍ରାଇମ୍ ଥିଙ୍ଗ। ଭୋକ ହେଉଛି ଖାଇବି, କେମିତି ଖାଇବି, କ'ଣ ଖାଇବି, କେଉଁଠି ଖାଇବି, ଇଟ୍ ଡଜଣ୍ଟ ମ୍ୟାଟର୍, ଇଏ କୌଣସି ମୂଲ୍ୟ ରଖେ ନାହିଁ। ଯିଏ ଭୋକିଲା ଯେ ସେଇଥିପାଇଁ କହନ୍ତି ଯେ ଭୋକ ବିକଳରେ ଆମ୍ବିଳା ଆମ୍ବ ବି ସ୍ୱାଦ ଲାଗେ। ତ ଯାହାକୁ ଭୋକ ହୁଏ ସିଏ ସେତେବେଳେ ତାର ଲକ୍ଷ୍ୟ ଥାଏ ଖାଇବାରେ, କ'ଣ ଖାଉଛି କ'ଣ ନାହିଁ, କେମିତି ଖାଉଛି, କେଉଁଠି ବସୁଛି, ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଆହାର ଗୋଟେ ବିଜ୍ଞାନ, ସେଥିପାଇଁ ଆର ଗୋଟେ ପଦ୍ଧତି ଅଛି। ଏବଂ ଏଇ ପଦ୍ଧତି 2000 ମସିହାର ଯେଉଁ ସୃଷ୍ଟି ହେଲା ଯେ western philosophy, western science, western କଲଚରକୁ ନେଇକି ଯେ ନ୍ୟୁଟ୍ରିସନ୍ ସାଇନ୍ସ, ଇଏ ସେ ନୁହେଁ। ଏ ଖାଦ୍ୟ କଥା କେବେ ଚର୍ଚ୍ଚାକୁ ଆସିଲା, ବିଜ୍ଞାନ ବୋଲି କାହିଁକି ଆମେ ମାନ୍ୟତା ଦେଲେ, ଆମ ଚର୍ଚ୍ଚାର ପରିସରଭୁକ୍ତ ଆମେ କାହିଁକି କଲେ ଖାଦ୍ୟକୁ? ଯେତେବେଳେ ପ୍ରଥମେ ଖାଦ୍ୟ ଆରମ୍ଭ ହେଲା, ଖାଇବାର ପ୍ରକ୍ରିୟା ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ ଗୋଟେ ଚେତନାରେ, ଯେ ଆମ ଭିତରେ ଗୋଟେ ସତ୍ତା ଅଛି, ପ୍ରାଣ ସତ୍ତା। ଆମେ ଯେତେବେଳେ ପଛରେ ଯିବା ତାକୁ ପ୍ରାଣ ବିଷୟ ଚର୍ଚ୍ଚା କରିବା। କୃକର ପ୍ରାଣ, ଗୋଟେ ଗୌଣ ପ୍ରାଣ ଅଛି, କୃକର ପ୍ରାଣ। ତାର କାମ ହେଉଛି ଯେ ଆମ ଭିତରେ ଭୋକ ହେଲା ବୋଲି ସିଏ ଆମକୁ ଚେତେଇ ଦେବ। ତ ସେ ପେଟରୁ ଯିବ। ବହୁତ ଜଣଙ୍କ ମୋ ଭୋକରେ ପେଟ ଦରାଣ୍ଡି ଦେଉଛି ବା ମୋତେ ଜୁଳୁଜୁଳିଆ ପୋକ ଦେଖାଯାଉଛି। ତେଣୁ ଯେତେବେଳେ ଭୋକ ପେଟରେ ହୁଏ ସେତେବେଳେ ସେ ଖବର ଆଖିକି ଦିଏ।
ଯେଉଁଥିପାଇଁ ଆମେ କହିଲେ ଯେ ପେଟ ଦରାଣ୍ଡି ଦେଉଛି ବା ଆଖିକି ଜୁଳୁଜୁଳିଆ ପୋକ ଦେଖାଯାଉଛି। ଆଖି ଦିଏ ମୁଣ୍ଡ। ଏବଂ ଏଇ ଯେଉଁ କାମଟି ଯିଏ କରେ, ସେ ହେଉଛି ପ୍ରାଣ ସତ୍ତା। ତ ଯେତେବେଳେ ସେ ପ୍ରାଣ ସତ୍ତା ବ୍ରହ୍ମା ଯେତେବେଳେ ଆମ ଭିତରେ ଦେଲେ, ସେତେବେଳେ ଆମର ଖାଦ୍ୟର ଆବଶ୍ୟକତା ପଡ଼ିଲା ଏବଂ ଆମେ ଖାଦ୍ୟ ଖୋଜିବାକୁ ଲାଗିଲେ, ଖାଇବା ପାଇଁ ଚିନ୍ତା କଲେ। ତେଣୁ ଯେହେତୁ ବ୍ରହ୍ମା ସୃଷ୍ଟି କରିଛନ୍ତି, ଜ୍ଞାନ ଦେବା ବି ତାଙ୍କର କାମ ଯେ ଏଇ ଯେଉଁ ଭୋକଟା ଦେଲି, ତାକୁ କେମିତି ଖାଇବୁ, କ'ଣ ଖାଇବୁ, ଆଚାର ବ୍ୟବହାର। ତ ସେ କ'ଣ କଲେ, ଇଏ ବିଜ୍ଞାନଟାକୁ ବା କ'ଣ ଖାଇବ, କେମିତି ଖାଇବ, କ'ଣ ନ ଖାଇବ, ଏ ବିଦ୍ୟାକୁ ଶିଖେଇଲେ ଅଶ୍ୱିନୀ କୁମାରଙ୍କୁ। ଏବଂ ଅଶ୍ୱିନୀ କୁମାର ୟାକୁ ବ୍ୟବହାରରେ ଲଗେଇଲେ କେଉଁଠି ନା ସ୍ୱର୍ଗ ଲୋକରେ। ଯେମିତି କହିଲି ଯେ ମାଂସାଶୀରୁ ଆସ୍ତେ ଆସ୍ତେ ଆମର ଯେତେବେଳେ ବୁଦ୍ଧିର ପରିପ୍ରକାଶ ହେଇଛି, ଆମେ ଶାକାହାରୀକି ଆସିଛେ ବା ଆମେ ଖାଦ୍ୟ ଚୟନ କରୁଛେ ନା ଏଇଟା ଅଖାଦ୍ୟ, ଏଇଟା କୁଖାଦ୍ୟ, ଏଇଟା ଖାଦ୍ୟ, ଆମେ ବାଛୁଛେ, ଯେତେବେଳେ ଆମର ଜ୍ଞାନର ପରିପ୍ରକାଶ ହେଲା, ଠିକ୍ ସେମିତି ଯେତେବେଳେ ଦେବଲୋକରୁ ମର୍ତ୍ତ୍ୟଲୋକକୁ ମଣିଷ ଆସିଲେ, କିଛି ମଣିଷଙ୍କ ଦେହରେ ଦିବ୍ୟ ଜ୍ଞାନ ବା ଦିବ୍ୟ ଚେତନା ଆସିଲା ଏବଂ ସେମାନେ ହେଲେ ମୁନି ଋଷି। ତ ମୁନି ଋଷିମାନେ ଯେତେବେଳେ ଦେଖିଲେ ଯେ ନାଇଁ, ଏଇ ଯେଉଁ ଶରୀର ଆସିଛି, ଏ ଶରୀରକୁ ସଠିକ୍ ଭାବରେ କାର୍ଯ୍ୟରେ ଲଗାଇବା ପାଇଁ ଗୋଟେ ଶକ୍ତିର ଆବଶ୍ୟକତା ଅଛି ଏବଂ ସେ ଶକ୍ତି କେଉଁଠୁ ଆସିବ ନା ଆହାରରୁ ଆସିବ। ତ ଆହାର ବିଜ୍ଞାନ ମତ ହେବା ଦରକାର ବା ଆହାରର ଗୋଟେ ପ୍ରଣାଳୀ ରହିବା ଦରକାର। ଯେତେବେଳେ ଆକୁ ଅନୁଭୂତି କଲେ, ସେତେବେଳେ ସବୁ ମୁନି ଋଷିମାନେ ଏକତ୍ରିତ ହେଇକି ସେ ସମୟରେ ଯେଉଁମାନେ ସ୍ଥିତି ଥିଲା, ସେ ଋଷି ଭରଦ୍ୱାଜଙ୍କୁ କହିଲେ ଯେ ନାଇଁ, ଆ ବିଷୟରେ ସବିଶେଷ ଜ୍ଞାନ ଆହରଣ କରିବାର ଆବଶ୍ୟକତା ଅଛି। ତେଣୁ ଋଷି ଭରଦ୍ୱାଜ ଯାଇଛନ୍ତି ତପସ୍ୟା କରିବା ପାଇଁ ହିମାଳୟରେ ଏବଂ ହିମାଳୟରେ ସେ ସାଧନା କରିଛନ୍ତି କାହାର ନା ଇନ୍ଦ୍ରଙ୍କ ପାଖେ। କାହିଁକି ଇନ୍ଦ୍ରଙ୍କୁ କାହିଁ ସାଧନା କଲେ? ବ୍ରହ୍ମା ତ ତିଆରି କଲେ, ଅଶ୍ୱିନୀ କୁମାରଙ୍କ ପାଖରେ ଜ୍ଞାନ ରହିଲା, ତ ଇନ୍ଦ୍ରଙ୍କୁ ଯେଉଁ ତପସ୍ୟା କରିବା କ'ଣ ଆବଶ୍ୟକ? ଯେହେତୁ ସେ ରାଜ୍ୟର ରାଜା, ସେ ସବୁ ଜ୍ଞାନ ତାଙ୍କ ପାଖରେ ଗଚ୍ଛିତ, ସବୁ ଶାସ୍ତ୍ର ତାଙ୍କ ପାଖରେ ଗଚ୍ଛିତ। ତେଣୁ ଭରଦ୍ୱାଜ ମହର୍ଷି ଯେତେବେଳେ ଋଷି ଭରଦ୍ୱାଜ ଯାଇକି ତପସ୍ୟା କରିଛନ୍ତି ହିମାଳୟରେ ଇନ୍ଦ୍ରଙ୍କ ପାଖରେ, ସେତେବେଳେ ଇନ୍ଦ୍ରଙ୍କ ଦ୍ୱାରା ପ୍ରଦତ୍ତ ହୋଇଛନ୍ତି ଏ ଆହାର ଶାସ୍ତ୍ର। ତ ଯେହେତୁ ଶାସ୍ତ୍ର ସାଧନା ପଦ୍ଧତିରେ ଲବ୍ଧ, ତାର ପ୍ରଣାଳୀ ଏବଂ ପଦ୍ଧତି ଅଛି ଏବଂ ପ୍ରଣାଳୀ ଓ ପଦ୍ଧତି ଶ୍ରୁତି ହିସାବରେ ଭରଦ୍ୱାଜଙ୍କ ପାଖରେ ରହିଲା, ତେଣୁ ଇଏ ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ପରିସରଭୁକ୍ତ, ଯାହାକୁ ଋଷି ଭରଦ୍ୱାଜଙ୍କ ସମୟରୁ ଆମେ ଯେଉଁ ବିଜ୍ଞାନକୁ ନେଇ ଆସିଥିଲେ, ବିଜ୍ଞାନର ମାନ୍ୟତା ଆମେ ଦେଇପାରୁନଥିଲେ। କିଛି ବର୍ଷ ଭିତରେ ଯେତେବେଳେ ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟ, ଯାହା କହିଲି ଯେ ଦୁର୍ବଳତା ଆମର ସେ ଭାବ ଅଛି ଯେ ଯଦି ଜଣେ କୋଟ୍ ଟାଏ ପ୍ୟାଣ୍ଟ ପିନ୍ଧି କୌଣସି ବିଷୟରେ କହୁଛି, ସେ ବିଜ୍ଞାନୀ। ଯଦି ଜଣେ କିଏ ଧୋତି ପିନ୍ଧି କୌଣସି ବିଷୟରେ କହୁଛି, ସେ ବାବା, ଯାହାକୁ କେବଳ ତାଙ୍କର ସମ୍ପର୍କ ହେଉଛି ଯେ ଆଧ୍ୟାତ୍ମିକ ଭିତରେ। କିନ୍ତୁ ଆଉ ଗୋଟେ ବଡ଼ ଜିନିଷ ଯେ ମୁଁ ଯେଉଁ କହିଲି ବାବା ବୋଲି, ଯେ ସାଇଣ୍ଟିଷ୍ଟ ବୋଲି ଡେଜିଗ୍ନେସନ୍ ଅଛି। ଜଣେ ଯଦି ସେ ପାଠ ପଢ଼ୁଛି, ତାହେଲେ ତାକୁ ସ୍କୁଲ କଲେଜ ପାସ୍ କରି ଗଲା ପରେ ଗୋଟେ ୟୁନିଭର୍ସିଟି ପରେ ଯେତେବେଳେ ରିସର୍ଚ୍ଚ ସ୍କଲର ରହୁଛି, ସେତେବେଳେ ତାକୁ ସାଇଣ୍ଟିଷ୍ଟ ବୋଲି ଦିଆଯାଉଛି ଉପାଧି। କିନ୍ତୁ ଏଇ ଯେଉଁ ଆମେ ଯେଉଁ ଶବ୍ଦଟା ଉଚ୍ଚାରଣ କଲାବେଳେ, ବାବା ଶବ୍ଦ ଉଚ୍ଚାରଣ କଲାବେଳେ କାହାର ଭୟରେ ଆଖି ତ କିଏ ବିସ୍ମୟବାଚକ, କିଏ ଥଟ୍ଟା କରୁଛି। ଇଏ ଶବ୍ଦ ଗୋଟେ କୌଣସି ଉପାଧି ନୁହେଁ, କୌଣସି ଶିକ୍ଷାନୁଷ୍ଠାନର ବା କୌଣସି ଅନୁଷ୍ଠାନ ଦ୍ୱାରା ପ୍ରଦତ୍ତ ଉପାଧି ନୁହେଁ ବାବା ଶବ୍ଦ। ଇଏ ହେଉଛି ଭାବର ଉପାଧି। ଯେମିତି ଆମର ଛୋଟ ପିଲାମାନେ ଘରେ ଥାଆନ୍ତି ଯେ ଜଣେ ଥକା ମାରି ଘରକୁ ଆସିଯାଏ, ସେ ବସିଗଲା ପରେ ଛୋଟ ତା ପୁଅଟି ଆସୁ ବା ଝିଅଟି ଆସୁ, ସେ ବଡ଼ ଶ୍ରଦ୍ଧାରେ ବାବାରେ ଟିକେ ପାଣି ଆଣିଦେଲୁ।
ଯୋଉ ଆତ୍ମୀୟତା, ଯୋଉ ସ୍ନେହରେ ଗୋଟେ ବାହାରି
ଶବ୍ଦ ସୃଷ୍ଟି ହୁଏ ଭାବରୁ।
ଭାବରୁ।
ଠିକ୍ ସେଇ ଭାବକୁ ବ୍ୟବହାର କରି ବାବା ଶବ୍ଦ କୌଣସି ଉପାଧିର ପ୍ରତୀକ ନୁହେଁ, ଗୋଟେ ଭାବାତ୍ମକ ପ୍ରତୀକ, ଗୋଟେ ଭାବର ବା ଆବେଗର ଡାକ ବାବା। ଯେଉଁମାନେ ବିପଦର ବନ୍ଧୁ ହୁଅନ୍ତି, ବନ୍ଧୁ ମୁଁ କହୁନି ଯେ କେବଳ ଆର୍ଥିକ ସାହାଯ୍ୟ କରୁଥିବେ, ଶାରୀରିକ ସାହାଯ୍ୟ କରୁଥିବେ, ଯେଉଁମାନେ ଦିଗ୍ଦର୍ଶନ ଦେଇପାରୁଥିବେ।
ମାନସିକ ସ୍ତରରେ କୌଣସି ପ୍ରକାର ସାହାଯ୍ୟ କରୁଥିବେ ବା ସେମାନଙ୍କ ପାଖରେ କୌଣସି ଜ୍ଞାନର ଆଧାର ଥିବ, ସେଥିପାଇଁ ଶ୍ରଦ୍ଧାରେ ଭାବରେ ଡାକିଲେ ଶବ୍ଦଟି ଦେଲେ ବାବା ବୋଲି। ତ ଆମେ ଯିବା ପ୍ରସଙ୍ଗକୁ ଯେ ଯେତେବେଳେ କୌଣସି ରିସର୍ଚ୍ଚ ଫେଲୋ ସାଇଣ୍ଟିଷ୍ଟ ଯେତେବେଳେ ଆସିକି କହିଲେ ଯେ ଖାଦ୍ୟର ପ୍ରକାରୀକରଣ ହେବା ଦରକାର, ଖାଦ୍ୟ ସୁଷମ ହେବା ଦରକାର, ଖାଦ୍ୟ କେତେବେଳେ ଖାଇବା ଦରକାର ତାର ସମୟର ଆବଶ୍ୟକତା ଦରକାର, ଖାଦ୍ୟ କେମିତି ଖାଇବ ତାର ଆବଶ୍ୟକତା ଦରକାର, ସେସବୁ ଯେତେବେଳେ ସିଏ କଲେ, ଆମେ ଗୋଟେ ନ୍ୟୁଟ୍ରିସନ୍ ସାଇନ୍ସ ବୋଲି କରିଦେଲେ।
ସାଇଣ୍ଟିଷ୍ଟ
ଏବଂ ସେ ବିଜ୍ଞାନ ବର୍ତ୍ତମାନ ବହୁତ ଦେଖାହେଉଛି। ଆମେ ଡାକ୍ତରୀ ଚିକିତ୍ସା କଲେ ବି ସାଧାରଣ ଭାବରେ ଡାକ୍ତରମାନେ ବି ଆମକୁ କହୁଛନ୍ତି ଯେ ଔଷଧ ଖାଉଛ, ପତି ଏଇଆ ଏଇଆ ଖାଇବ, ଏଇ ସମୟରେ ଏଇଆ ଖାଇବ, ଅମୁକ ପଦାର୍ଥ ଖାଇବନି। ସେଠି ବି ନ୍ୟୁଟ୍ରିସନର ଆବଶ୍ୟକ ଅଛି। ଠିକ୍ ସେମିତି ଯେତେବେଳେ ଋଷି ଭରଦ୍ୱାଜ ଆଣିଲେ ଏଇ ବିଜ୍ଞାନକୁ ମର୍ତ୍ତ୍ୟମଣ୍ଡଳକୁ, ନ୍ୟୁଟ୍ରିସନ୍ ସାଇନ୍ସ, ତ ଯେହେତୁ ଜଣେ ଆଧ୍ୟାତ୍ମିକ ଜଗତର ବ୍ୟକ୍ତି ଏଇ ଜ୍ଞାନକୁ ଆଧ୍ୟାତ୍ମିକ ପଥ ଦେଇ ସେ ରିସର୍ଚ୍ଚ କେମିତି କଲେ ନା ତପସ୍ୟା କଲେ।
ତପସ୍ୟା କରିକି।
ଗୋଟେ କେଉଁ ଲ୍ୟାବ୍ରେ ଯାଇକି ସେ ଟେଷ୍ଟ କଲେନି। ତାଙ୍କର ଲ୍ୟାବ୍ କେଉଁଟା ନା ହିମାଳୟ। ଏବଂ ଲ୍ୟାବ୍ରେ ରିସର୍ଚ୍ଚ କେଉଁଠି କଲେ ନା ମନ୍ତ୍ର ହେଉଛି ତାଙ୍କର ଅଲ୍ the components, କୌଣସି ରସାୟନ ନେଲେନି, ମନ୍ତ୍ରକୁ ସେ ରସାୟନ ବୋଲି ବ୍ୟବହାର କଲେ ଏବଂ ତପସ୍ୟା କଲେ। The research procedure is meditation. ତ ତପସ୍ୟା କରିକି ସେ ଇନ୍ଦ୍ରଙ୍କଠୁ ଜ୍ଞାନ ପ୍ରାପ୍ତି କଲେ। ତ ସେ ନ୍ୟାୟରେ ଏଇ ଯେଉଁ ଆମେ କହୁଛେ ଯେ ଖାଦ୍ୟ ବିଜ୍ଞାନ ବା ଆହାର ବିଜ୍ଞାନ, ଏ ଆଧ୍ୟାତ୍ମିକ ଚେତନାର ଗୋଟେ ଅଙ୍ଗ। ତେଣୁ ଯେଉଁମାନେ ଦେଖୁଛନ୍ତି ଯେ ଆ ପୂର୍ବରୁ ଯେଉଁ ମୁଁ ଚର୍ଚ୍ଚା କରୁଥିଲି ଯେ ଜଣେ ବିଜ୍ଞାନୀ ଆଉ ଜଣେ ବାବା, ସାଧୁ, ସନ୍ଥ, କୌଣସି ଉପାଧିରେ ଆମେ ବାନ୍ଧି ହେବା ଅନୁଚିତ, ଆମେ ଜ୍ଞାନରେ ବାନ୍ଧି ହେବା ଦରକାର। ଯିଏ ବି ଦେଇଥାଉ ସେ ଜ୍ଞାନଟି ଉଚିତ ନା ନାହିଁ ଏବଂ ତାକୁ ତର୍ଜମା କରିବା ପାଇଁ ଆମ ଭିତରେ ଜ୍ଞାନ ଥିବା ଦରକାର।
ହଁ, ନିଶ୍ଚୟ।
ଯେ ଯେଉଁମାନେ ଆସିକି ବହୁ ଜାଗାରେ ହୁଏ ଯେ ପରୀକ୍ଷା ନିଅନ୍ତି, ସାଧାରଣତଃ ଆମେ ଯେତେବେଳେ ସ୍କୁଲରେ ପରୀକ୍ଷା ଦେଉ ସେତେବେଳେ ଇନଭିଜିଲେଟର ଜଣେ ଟିଚର ରୁହନ୍ତି। ପରୀକ୍ଷା ଦେଇ ସାରିଲା ପରେ ଆମ ଖାତା ଯିଏ ଦେଖନ୍ତି ସିଏ ବି ଜଣେ ଶିକ୍ଷକ ଏବଂ ଆମ ଖାତାରେ ଯିଏ ନମ୍ବର ଦିଅନ୍ତି ସିଏ ବି ଶିକ୍ଷକ।
ମାନେ ସେମାନଙ୍କ ପାଖରେ ମୋଟାମୋଟି ଜ୍ଞାନ ହିଁ ଥାଏ।
ଶିଷ୍ୟଠୁ ଉଚ୍ଚ ସ୍ତରରେ ଯିଏ ଥିବ ସେ ପରୀକ୍ଷା ନେଇପାରିବ, ଯିଏ ଶିଖିବାର ସ୍ତରରେ ଥିବ ସେ ପରୀକ୍ଷା ଦେଇପାରିବ।
ଦେଇପାରିବ।
ତେଣୁ ଯେଉଁ ସାଧାରଣ ବ୍ୟକ୍ତି ଯଦି କୌଣସି ଅସାଧାରଣ, କେବଳ ମୁଁ ଆଧ୍ୟାତ୍ମିକ କଥା କହୁନି, କଳା ଜଗତ ହଉ, ଖେଳ ଜଗତ ହଉ, ସିନେ ଜଗତ ହଉ, କୌଣସି ଜଗତରେ ଯଦି କୌଣସି ବ୍ୟକ୍ତିର ପରୀକ୍ଷା ନେବା ପାଇଁ ଯଦି କୌଣସି ବ୍ୟକ୍ତି ଚାହାନ୍ତି, ପ୍ରଥମେ ସେ ଜାଣିବା ଦରକାର, ନିଜ ଭିତରେ ହୃଦବୋଧ ହେବା ଦରକାର, ମୁଁ ଯାହାର ପରୀକ୍ଷା ନେବାକୁ ଯାଉଛି ତାର ଶିକ୍ଷକ ହେବାର ପଦବାଚୀ ମୋ ପାଖରେ ଅଛି କି?
ନିଶ୍ଚୟ, ସେତିକି ପାଇଁ ଆଗ ନିଜର କ୍ୟାପାବିଲିଟିକୁ ଚେକ୍ କରିବା ଦରକାର। ଆହୁରି ଅନେକ କିଛି ଜାଣିବା, ସୁନ୍ଦର ଆଲୋଚନା ଜାରି ରହିଛି, କିନ୍ତୁ ସମୟ ହେଇଛି ଗୋଟେ ବିରତିର। ଆଗ ନେଇଯିବ ଆମର କାର୍ଯ୍ୟକ୍ରମ ମନ୍ଥନରେ ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନକୁ। ଗୁରୁଜୀ, ମନ୍ଥନ ପୂର୍ବରୁ ବହୁତ ସୁନ୍ଦର ଆଲୋଚନା ଜାରି ରହିଥିଲା। ଆମେ ବେଳେବେଳେ ଜାଣିପାରୁନା ଅନ୍ୟମାନଙ୍କର, ଯେଉଁମାନେ ଜ୍ଞାନୀ ଆକ୍ଚୁଆଲି ଆମେ ଭାବୁ ଯେ ଆମେ କିଛି ଜାଣିନୁ, କିନ୍ତୁ ଆମେ ତର୍କ କରୁ ବା ବହୁତ ଆମ ମୁଣ୍ଡରେ ଅଲଗା କଥା ଆସିଯାଏ, ରଙ୍ଗ କନସେପସନ୍ କ୍ରିଏଟ୍ ହେଇଯାଇଥାଏ ବେଳେବେଳେ। ସେଇଟା ସୋସାଇଟି ପାଇଁ ହଉ କି ନିଜର ଚାରିପାର୍ଶ୍ୱ ପାଇଁ ହଉ କି ନିଜ ପାଇଁ ହଉ। ତ ମାନେ ଯେଉଁଟାକୁ ଆମେ ଏବେ ବହୁତ ହି ଧ୍ୟାନରେ ରଖୁଛେ, ଖାଇବାର ଡାଏଟ୍, ନ୍ୟୁଟ୍ରିସନଙ୍କର, ମାନେ ଆମେ ତାଙ୍କର ପ୍ରପର ଚାର୍ଟ ଅନୁସାରେ ଡେଲି ରୁଟିନ୍ ଖାଇବାର ମେଣ୍ଟେନ୍ କରୁଛେ, ସେଇଟା ବହୁତ ଆଗରୁ ଅଛି। କିନ୍ତୁ ଏବେ ଯେହେତୁ ସାଇନ୍ସ ତାକୁ ଆକ୍ସେପ୍ଟ କଲା, ଆମେ ତାକୁ ଆକ୍ସେପ୍ଟ କରୁଛୁ। ଆମେ ଅନେକ ଥର ଏ ବିଷୟରେ ଆଲୋଚନା ବି କରିଛେ ଯେ ଯେଉଁ ଜିନିଷ ଆମଠୁ ଆରମ୍ଭ ହେଇଛି ଆମେ ତାକୁ ଭୁଲି ଯାଇଛେ, ଯେତେବେଳେ ସେଇଟା ପୁଣି ଯାଇକି ପାଶ୍ଚାତ୍ୟ ଦେଶରୁ ଫେରିକି ଆସିଛି ଆମେ ଆକ୍ସେପ୍ଟ କରିଛେ।
ଜ୍ଞାନକୁ ନେଇ ଆମେ ଆଗକୁ ଯିବା। ତେଣୁ ଜ୍ଞାନ ପାଇଁ ଯେତେବେଳେ ଆମେ ଆସିବୁ ସେତେବେଳେ ଏଇସବୁ ତର୍କ ବିତର୍କ କୁତର୍କ ବା ବର୍ତ୍ତମାନ ସମାଜର ଯେଉଁ ସ୍ଥିତି ଅଛି ସେ ସ୍ଥିତିକୁ ଆମେ ଯିବା ଉଚିତ ନୁହେଁ। ଯେମିତି କଥା ପ୍ରସଙ୍ଗରେ କହୁଛି, ଏମିତି ବହୁ ଜାଗାରେ ଏଇ ଚର୍ଚ୍ଚା ଭିତରେ ଗୋଟେ ପଛରେ ମୋ ନାଁ ପଛରେ ଲେଖା ହେଇଗଲା ବିଜ୍ଞାନୀ ଗୁରୁ, ସିଏ ବି ଚର୍ଚ୍ଚା ପଛରେ ଆସିବ ଯେ ମୋତେ କେଉଁ ୟୁନିଭର୍ସିଟି ଦେଲା କି ମୁଁ କେଉଁଠୁ ଉପାଧି ପାଇଲି, ଏ ବି ଚର୍ଚ୍ଚାର ବଳୟ ଭିତରେ ଆସିପାରେ। ତ ଏଇ ଯେଉଁ ଶବ୍ଦ, ଇଏ ଗୋଟେ ସ୍ନେହବଳା ଶବ୍ଦ। ଯେଉଁମାନେ ମୋତେ ଅନୁସରଣ ବା ଅନୁକରଣ କରୁଛନ୍ତି, ସେମିତି କିଛି ବ୍ୟକ୍ତିଙ୍କ ଭିତରୁ ଗୋଟେ ବ୍ୟକ୍ତିତ୍ୱ ଯେ ଯାହା ପ୍ରାୟ ଏ ଜଗତରେ ଯେଉଁ ମାଧ୍ୟମ ଆମେ ଦେଖୁଛେ ସେ ମାଧ୍ୟମରେ ପରିଚିତ ନା ଶରଣାରବିନ୍ଦ, ଯେ ତାର ଶ୍ରଦ୍ଧାର ଦବା ନାଁ ହେଉଛି ବିଜ୍ଞାନୀ ଗୁରୁ। ଗୋଟେ କେଉଁ ୟୁନିଭର୍ସିଟିର ଉପାଧି ନୁହେଁ। ଶ୍ରଦ୍ଧାର ଉପାଧି ଯେତେବେଳେ ଜଣେ ଶ୍ରଦ୍ଧାରେ ଦିଏ, ସେତେବେଳେ ଶ୍ରଦ୍ଧାରେ ଗ୍ରହଣ କରାଯାଏ। ତ କୌଣସି ନାମକରଣ ହେଉ ବା ଉପାଧି ହେଉ, ଆଧ୍ୟାତ୍ମିକ ଜଗତରେ ଆକୁ ଦବା ଭଳି କୌଣସି ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ହେଇନାହିଁ। କେବଳ ଯେ ଦଶନାମୀ ଆଖଡ଼ା କରାହେଇଛି, ଯେଉଁଟାରେ ଯେ ଜଣେ ଛୋଟବେଳୁ ଚିନ୍ତା କରିବ ଯେ ମୁଁ ଆଧ୍ୟାତ୍ମିକ ଚେତନକୁ ଯିବି। କିନ୍ତୁ ଆଧ୍ୟାତ୍ମିକତାବାଦ ଏମିତି ଗୋଟେ ବିଜ୍ଞାନ ଯେ ବୟସର ଆଡ଼ ଦେଖେନି, ସାମାଜିକ ସ୍ଥିତି ଦେଖେନି, କେଉଁ ସମୟରେ ଭାବପ୍ରବଣତା ଆସେ ଏବଂ ଭାବପ୍ରବଣତାରୁ ଏକାଗ୍ରତା, ଏକାଗ୍ରତା ପରେ ଜ୍ଞାନର ପରିପ୍ରକାଶ। ତ ଇଏ ହେଉଛି ଆଧ୍ୟାତ୍ମିକ ଚେତନା। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ଯାତ୍ରା ଭିତରେ ବହୁତ ଗୁଡ଼ିଏ ଏମିତି ଶବ୍ଦ ଅପଶବ୍ଦ ଆସିକି ଯୋଡ଼ି ହେଇଯାଏ। ତେଣୁ ପୁଣି ଥରେ ମୁଁ କହୁଛି ଯେ ଯେଉଁମାନେ ଆମେ ଦେଖୁଛେ, ଯେଉଁମାନେ ବର୍ତ୍ତମାନ ଲିଟରେଟ୍ ମାସ୍, ଯେଉଁମାନଙ୍କୁ ଆଗକୁ ଯିବାର ଅଛି ଏବଂ ଧର୍ମକୁ ପ୍ରତିଷ୍ଠା କରିବାର ଅଛି, ଧର୍ମକୁ ବିଜ୍ଞାନର ଦୃଷ୍ଟିକୋଣ ଦେବାର ଅଛି, ସେମାନେ କୌଣସି ଉପାଧି ବା କୌଣସି ବ୍ୟକ୍ତିତ୍ୱ ଭିତରେ ସୀମିତ ନ ରହି ଜ୍ଞାନ ଅଭିମୁଖୀ ହୁଅନ୍ତୁ ଏବଂ ଜ୍ଞାନରେ ସୀମିତ ହୁଅନ୍ତୁ। ଠିକ୍ ଭରଦ୍ୱାଜ ଯେମିତି କଲେ ଯେ ଜ୍ଞାନକୁ ଦେଖିଲେ ଯେ ତାଙ୍କ ପାଖରେ ଜ୍ଞାନ ରଖିଲେ, ସେତେବେଳେ ତାଙ୍କର ବୟସ ହେଇଯାଇଛି, ତ ଏଇ ଜ୍ଞାନର ପ୍ରଚାର ପ୍ରସାର ସେ କରିପାରିବେ ନାହିଁ। ତେଣୁ ସେତେବେଳେ ସେ ଚିନ୍ତା କଲେ ଯେ ଏଇ ଜ୍ଞାନର ପ୍ରଚାର ପ୍ରସାର ହେବାର ଆବଶ୍ୟକତା ଅଛି।
ନିଶ୍ଚୟ।
ତ ସେ ସମୟରେ ତାଙ୍କର ଶିଷ୍ୟ ଥିଲେ ଆତ୍ରେୟ। ମୁନି ଆତ୍ରେୟଙ୍କୁ ସେ ଜ୍ଞାନ ବିତରଣ କଲେ ବା ଜ୍ଞାନର ସବିଶେଷ କଥା ସେ ଜଣେଇଲେ ଯେ ଆହାର ବିଜ୍ଞାନ ଯେଉଁ ଅଛି, ଯେ ଆହାର ବିଜ୍ଞାନ କେମିତି ହେବା ଦରକାର, ଏବଂ ସେ ଆହାର ବିଜ୍ଞାନ ଋଷି ଆତ୍ରେୟଙ୍କଠୁ ପ୍ରଚାରିତ ଏବଂ ପ୍ରସାରିତ ହେଲା। ତ ସେଇ ନ୍ୟାୟରେ ଆମେ ଯେଉଁ ଏ ଆଧ୍ୟାତ୍ମିକତା ଉପରେ ଆମେ ଚର୍ଚ୍ଚା କରୁଛେ ଆହାର ପାଇଁ, କାରଣ ତା ପୂର୍ବରୁ କହିଲେ ଯେ ଏଇ ଜୀବର ଜୀବନ ହେଉଛି ଆହାର, ଯଦି ଆହାର ନାହିଁ ଜୀବ ନାହିଁ। ତେଣୁ ଆହାର ହେଉଛି ଦ ବେସ୍ ବା ଭିତ୍ତିଭୂମି। ତ ସବୁଠୁ ବଡ଼ ପାର୍ଟ ହେଉଛି ଖାଦ୍ୟ। ତେଣୁ ଏଇ ଯେଉଁ କଥାକୁ ଆମେ ଆଧ୍ୟାତ୍ମିକତା ସହିତ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଆହାର କେମିତି କରିବା, କ'ଣ କରିବା, ତେଣୁ ଯେଉଁ ଭକ୍ଷଣରେ ରହିଲା ଯେ ଆମେ ଆମିଷ ଖାଇବୁ ବା ନିରାମିଷ ଖାଇବୁ, ସମ୍ପୂର୍ଣ୍ଣ ଆମ ଉପରେ ନିର୍ଭର କରୁଛି। ଖାଦ୍ୟ କରିବାର ପ୍ରଣାଳୀ, ବସିବାର ପ୍ରଣାଳୀ, କେମିତି ଖାଇବୁ ଆମେ ତା ବିଷୟରେ ଚର୍ଚ୍ଚା କରିଛେ ଏବଂ ସବୁଥିରେ ଆମେ ମୁନି ଋଷିଙ୍କର ମତ ନେଇଛେ ଏବଂ ବିଜ୍ଞାନ ସମ୍ମତ ତଥ୍ୟ ଦେଇଛେ। ସେଇ ଇଏରେ ଆମେ ବହୁତ ଗୁଡ଼ିଏ ଯେମିତି ଖାଦ୍ୟ ଆମେ କ'ଣ ଗ୍ରହଣ କରିବୁ ଆମ ଉପରେ ନିର୍ଭର କରୁଛି। କୌଣସି ସଠିକ୍ ପାଠ ଯେ ଜଣଙ୍କ ପାଇଁ, ଯେମିତି କହିଲେ ଯେ ମାଂସ ଜଣଙ୍କ ପାଇଁ ସିଦ୍ଧି ବୋଲି ପ୍ରମାଣ ହେଇଛି। ଯଦି ବର୍ତ୍ତମାନ ମେଡ଼ିକାଲ ସାଇନ୍ସରେ ଆମେ ଯିବୁ, ଯଦି ଜଣଙ୍କର RBC କମ୍ ରହୁଛି ତାହେଲେ ତାଙ୍କୁ ଡାକ୍ତର କହୁଛନ୍ତି ରେଡ୍ ମିଟ୍ ଖାଇବା ପାଇଁ, ସେତେବେଳେ ପଥି ହିସାବରେ ଖାଦ୍ୟ ଗ୍ରହଣ କରିବେ।
ଆଜ୍ଞା, ଆପଣ ଗୋଟେ ଉଦାହରଣ ବି ଦଉଥିଲେ ଯେ ପୋଡ଼ିଗଲା ଟାଇମରେ କେମିତି ଅନେକ ଭକ୍ତଙ୍କୁ ଅଣ୍ଡା ପାଇଁ କୁହାହେଇଥିଲା ଖାଇବା ପାଇଁ।
ସେଇଟା ସେତେବେଳେ ଔଷଧ ପରି କାମ କରୁଥିଲା। ତେଣୁ ସେ ଜାଗାରେ ଆମେ କହିପାରିବୁ ନାହିଁ ଯେ ଇଏ ଅଭକ୍ଷ୍ୟ। ଏବଂ ଆମେ ଯେଉଁ ଧର୍ମଶାସ୍ତ୍ରକୁ ମାନୁଛେ, ଧର୍ମଶାସ୍ତ୍ରରେ ବି ମାଂସ ଭକ୍ଷଣର ଉଦାହରଣ ଦେଇଛି। ସେତେବେଳେ ରାଜାମାନେ ଯାଉଥିଲେ ମୃଗୟା କରିବା ପାଇଁ, କାରଣ ତ ନଥିଲା ଯେ ମୃଗ ଶିକାର କରିକି ଘରେ ରଖିବେ, ତ ନିଶ୍ଚିନ୍ତ ଭାବରେ ତାକୁ ଖାଦ୍ୟ ଭାବରେ ବ୍ୟବହାର କରୁଥିଲେ। ମାଂସ ଭକ୍ଷଣର ଉଦାହରଣ ଦେଉଛି ବହୁ ଜାଗାରେ। ତେଣୁ କ'ଣ ଖାଇବା ଆମ ଶରୀରକୁ ଦେଖି ଆମେ ଚିନ୍ତା କରିବା। ଯେଉଁ ତିନିଟି ଜିନିଷ ଯେ ଆମେ ପରିପାକ ଆମର ସଠିକ୍ ହେଉଛି ନା ନାହିଁ, ଆମର ମଳତ୍ୟାଗ ସଠିକ୍ ହେଉଛି ନା ନାହିଁ, ନିଦ୍ରା ସୁଖ ନିଦ୍ରା ହେଉଛି ନା ନାହିଁ, ଏ ତିନିଟି ହେଉଛି ମାପକାଠି। ଏ ତିନିଟିକୁ ମାପକାଠି କରି ନିଜ ଅନୁଭବ ଏବଂ ନିଜ ଅନୁଭୂତିରେ ଆମକୁ ଖାଦ୍ୟ ବାଛିବାକୁ ପଡ଼ିବ।
ଆଜ୍ଞା, କିନ୍ତୁ ବେଳେବେଳେ ଏମିତି ହୁଏ ଗୁରୁଜୀ, ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ଜେନେରାଲି କ'ଣ ହୁଏ, ଘରେ ମା ମାନଙ୍କର ସ୍ପେଶାଲି ପିଲାବେଳୁ ସେମାନେ ଚାହାନ୍ତି ତାଙ୍କ ପିଲାମାନେ ବେଶୀ ଖାଆନ୍ତୁ। ସେମାନେ ଭାବନ୍ତି କ୍ୱାଣ୍ଟିଟି ଅଧିକ ଖାଇଦେଲେ ପିଲାମାନେ ମାନେ ଭଲ ହେଇଯିବେ, ତାଙ୍କୁ ପ୍ରୋଟିନ୍ ମିଳିବ। ଆଜି ପର୍ଯ୍ୟନ୍ତ ମୋତେ ମୋ ଘରେ କୁହାଯାଏ ଯେ ଖାଇବାଟା ସବୁବେଳେ କ୍ୱାଣ୍ଟିଟି ଅଧିକ ହେବା ଦରକାର, କାହିଁକିନା ନହେଲେ ନାହିଁ ଆମକୁ ସେଇ ଅନୁସାରେ ଶକ୍ତି ମିଳେ ନାହିଁ। ତ ସେଇ କଥାରେ କ'ଣ କରିବାର ଆବଶ୍ୟକତା ରହିଛି?
ସେଇ କଥା ପାଇଁ ଆମର ଯେଉଁ ଥିଲା ଯୌଥ ପରିବାର, ଯେ ମା ଉପରେ ଆଉ ଗୋଟେ ମା ଥିଲା।
ଜେଜେମା। ହଁ, ଜେଜେମା ମାନେ ବି ତ ସେୟା ହିଁ କୁହନ୍ତି ଯେ
ଜେଜେମା କୁହନ୍ତି, କିନ୍ତୁ ତା ସହିତ ଗୋଟେ ଜେଜେମାଙ୍କ ତୁଣ୍ଡରେ ଗୋଟେ କଥା ଥାଏ, ଓଡ଼ିଆ ଲୋକ କଥା, ଯେ ଅତି ଲଗା ଲୁଗାରେ ଯାଏ, ଅତି ଖିଆ ହଗାରେ ଯାଏ। ତେଣୁ ସେ ନ୍ୟାୟକୁ ବି ସେତେବେଳେ ମା ମାନେ ଜାଣୁଥିଲେ। ଏବଂ ଆଉ ଗୋଟେ ତର୍କ କହୁଛି ଯେ ସନ୍ତାନମାନଙ୍କର ପେଟ ମାକୁ ଜଣା। ଆମେ ଯେଉଁଟା ଭାବୁଛେ ଅଧିକା ଖୁଆଉଛି ବା ପେଟ ପୁରା ଖୁଆଉଛି, ସେ ପେଟ ପୁରା ଖୁଆଏନି, ଆମର ସେତିକି ଖାଲି ଥାଏ। ଅରୁଚି ପାଇଁ ମା କେତେବେଳେ ବାଧ୍ୟ କରେ, ଯେତେବେଳେ ଆମକୁ ତ ସୁଆଦିଆ ହେଇଥାଏ ଆମେ ଛଡ଼େଇକି ଖାଇଦେଉ, ମା ସେତେବେଳେ ଠେଲେଇକି ଖୁଆଇବା ଦରକାର ନାହିଁ। ଯେତେବେଳେ ଟିକେ ଅରୁଚିକର ହେଇଥାଏ ସେତେବେଳେ ମାକୁ ଠେଲିକି ଖୁଆଇବାକୁ ପଡ଼େ। ଏବେ ବି ବହୁତ ଛୁଆ ଅଛନ୍ତି ଯେଉଁମାନେ କଲରା ଖାଇବେନି, ପିତା ଅଛି, ସେତେବେଳେ ମା ସେତେବେଳେ ମା ଖୁନ୍ଦେଇକି ଖୁଆଏ।
ଶାଗ ଖାଇବେନି, କଲରା ଖାଇବେନି,
ସେଟା ପେଟ ପୁରା ନୁହେଁ, ସ୍ୱାସ୍ଥ୍ୟ ପାଇଁ ଖୁଆଏ। ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ମାକୁ ଖୁଆଇବାକୁ ପଡ଼େ, ବାଧ୍ୟ କରି ବା ଅଭ୍ୟାସ କରାଇବାକୁ ପଡ଼େ। ତେଣୁ ଆଧରେ ଯେ ମା ବା କୌଣସି ଗୁରୁ ଗୁରୁଜନ ଆମକୁ କେବେ ବାଧ୍ୟ କରନ୍ତିନି, ଆମେ ନିଜେ ଚିନ୍ତା କରିବା ଦରକାର ଆମର ଖାଦ୍ୟ କ'ଣ ହେବା ଉଚିତ। କ୍ୟାଲୋରି ଠୁ ଆରମ୍ଭ କରି ଯେଉଁ ଜିନିଷ ବର୍ତ୍ତମାନ ଆମେ ଚିନ୍ତା କରୁଛେ, ଆମେ ତ ଆ ଉପରେ ଚର୍ଚ୍ଚା ଜାରି ରଖିଛେ, ଆ ଉପରେ ଯିବା ଯେ ମୁନି ଋଷିମାନେ କେତେ ସିଷ୍ଟମେଟିକାଲି ଚିନ୍ତା କରିଥିଲେ। ଆମକୁ ଗୋଟେ ଚାର୍ଟ ଦେଖିବାକୁ ପଡ଼ୁନଥିଲା, ଚାର୍ଟ ଅନୁସାରେ ଆମକୁ କାମ କରିବାକୁ ପଡ଼ୁନଥିଲା, ବା କୌଣସି ଖାଦ୍ୟ ଖାଇଲା ପୂର୍ବରୁ ତା ଲିଟରେଚର ପଢ଼ିବାକୁ ପଡ଼ୁନଥିଲା। ସେ ଏତେ ସିଷ୍ଟମେଟିକ୍ ଭାବରେ ଆରେଞ୍ଜ କରିଥିଲେ ଖାଇବା ପାଇଁ। ଏବଂ ଖାଇବା ସହିତ ସେ କରିଥିଲେ ଯେ ଆମକୁ ଗୋଟେ ଚଣ୍ଡ ଦେଉଥିଲେ ଆମେ, ଯେ ଆମେ ଖାଇବାକୁ ବସିଛେ, ଖାଇବାକୁ ବସିଲା ବେଳେ ଆମେ କିଛି ତଳେ ଦେଉଥିଲେ ଯେ ଆମେ ତ ଖାଇବା ନେଇକି ଆସିଲେ। ବର୍ତ୍ତମାନର ସ୍ଲୋଗାନ ଆମର ଦେଶର ପ୍ରଧାନମନ୍ତ୍ରୀ ବି କହୁଛନ୍ତି ଯେ ଯେତିକି ତୁମର ଆବଶ୍ୟକ ସେତିକି ଖାଅ, ଅଧିକା ନେଇକି ନଷ୍ଟ କର ବର୍ତ୍ତମାନ ନିଜେ ସ୍ଲୋଗାନ ଦେବାକୁ ପଡ଼ିଲାଣି, ଏତେ ଖାଦ୍ୟ ଆମର ନଷ୍ଟ ହେଉଛି।
ନାହିଁ।
ତ ତାପରେ ବି ଆମେ କହୁଛେ ସବୁବେଳେ ଆମର ତର୍କ ରହିଲା ମନ୍ଥନରେ ଯେ ମୁନି ଋଷିମାନେ ଯାହା କହୁଥିଲେ ଖୁବ୍ ଭଲ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ତାର କାଉଣ୍ଟର ହେଉଛି କ'ଣ ଯେ ଖାଦ୍ୟ ନଷ୍ଟ କର ନାହିଁ। ଆମେ ଯେଉଁ ଚଣ୍ଡ ପାଇଁ କିଛି ଦେଉଛେ ତା ଦେହରେ ବି ତ ଖାଦ୍ୟ ନଷ୍ଟ ହେଉଛି, ତାମାନେ ମୁନି ଋଷି ଭୁଲ ନା ଏଇଠି ଯେଉଁ ସ୍ଲୋଗାନ ଚାଲିଛି ଠିକ୍? ତ ଆ ଭିତରେ ମତାନ୍ତର ମନାନ୍ତର କିଛି ନାହିଁ। ସିଏ ଗୋଟେ ଦୃଷ୍ଟିକୋଣରୁ କହୁଥିଲେ, ବର୍ତ୍ତମାନ ଗୋଟେ ଦୃଷ୍ଟିକୋଣରୁ କୁହାଯାଉଛି। ବର୍ତ୍ତମାନ ଯେଉଁମାନେ ଦେଉଛନ୍ତି ସେମାନେ ଆଉ ଚଣ୍ଡ ଦେଉନାହାନ୍ତି, ସେମାନେ ଥାଳିରେ ଛାଡ଼ି ଦେଇ ପଳାଉଛନ୍ତି। ତ ସେତେବେଳେ ଚଣ୍ଡ ଦିଆହେଉଥିଲା, ଯାହା ଯାହା ପଦାର୍ଥ ଆମେ ଖାଉଥିଲେ ସବୁଥିରୁ ଅଳ୍ପ ଟିକେ ଟିକେ ଆମେ ତଳେ ଦେଉଥିଲେ ଏବଂ ତା ଚାରିପଟେ ପାଣି ବୁଲେଇ ଦେଉଥିଲେ। ଗୋଟେ ପାଣିର ଗୋଟେ ଚକ୍ରାକାର କରିକି ପାଣିଟେ ପକାଉଥିଲେ ଗୋଲ କରିକି। ତେଣୁ ତାର ଗୋଟେ ବିଜ୍ଞାନ ଅଛି।
ଆଜ୍ଞା, ସେ ବିଜ୍ଞାନ ନିଶ୍ଚୟ ଜାଣିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ଆଜି ଆଉ ସମୟ ଅନୁମତି ଦେଉନି। ବହୁତ ସୁନ୍ଦର କଥା, ଆମେ ଦେଖିଛୁ ଆମ ଘରେ ସେସବୁ ହୁଏ, କିନ୍ତୁ ଆମେ ଜାଣୁନାହିଁ ଯେ କ'ଣ ପାଇଁ ହୁଏ। ଆମେ ଭାବୁ ଗୋଟେ ପରମ୍ପରା, ଗୋଟେ ନୀତି ନିୟମ, ତାର ଯଦି ବିଜ୍ଞାନ ଅଛି ସେ ବିଜ୍ଞାନ ଜାଣିବା ପାଇଁ ସମସ୍ତେ ନିଶ୍ଚୟ ଚାହିଁବେ। କିନ୍ତୁ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
କଥା ଅଧାରେ ଅଟକିଗଲା, ଆପଣଙ୍କର ଜାଣିବାକୁ ଇଚ୍ଛା ଥିବ, ମୋର ତ ବେଶୀ ଇଚ୍ଛା ଅଛି। ତେବେ ଆଗାମୀ ଅଧ୍ୟାୟରେ ଦେଖାହେବ ପୁଣି। ସେ ପର୍ଯ୍ୟନ୍ତ ଆପଣମାନେ ମନ୍ଥନକୁ ଯାହା ବି ଦେଖୁଛନ୍ତି, ମନ୍ଥନ କାର୍ଯ୍ୟକ୍ରମରେ ଯାହା ଶିଖୁଛନ୍ତି, ତାକୁ ପ୍ରତ୍ୟେକ ଦିନ ଆପଣଙ୍କ ଜୀବନରେ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ଆଶା ସହିତ, ଏ ଶପଥ ସହିତ ଆଜି ପାଇଁ ବିଦାୟ ନେଲୁ। ଜୟ ଗୁରୁଦେବ।